ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ସେଇ ପ୍ରତ୍ୟେକଟି ବାକ୍ୟ ଆଜି ସତ୍ୟ ହେବା ପାଇଁ ଲାଗିଛି, ଯାହା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଲେଖିଥିଲେ। ତ ଆଜି ମାଳିକା କହିଲେ ମାଳି ମାଳି ହୋଇ ଗୁନ୍ଥା ହୋଇଥିବା ସେଇ ଭବିଷ୍ୟ, ଆଗତ ଭବିଷ୍ୟତକୁ ହିଁ ମାଳିକା କୁହାଯାଏ। ମାଳି ପ୍ରାୟ ସୂତ୍ରରେ ଗୁନ୍ଥା ହୋଇଛି ଭବିଷ୍ୟତ ବକ୍ତାମାନେ କିଭଳି ଭାବରେ ତାଙ୍କର ରଚନା ଥିଲା। ତ ଆଜି ଯେତେବେଳେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି ରଥଯାତ୍ରା ବନ୍ଦ ହୋଇଯିବ, ତ ତାକୁ ନେଇ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଯେ ଶ୍ରୀଅଙ୍ଗଠାରେ ଯୁଦ୍ଧ ଲାଗିବ ଆଉ ଶ୍ରୀଗୁଣ୍ଡିଚା ଯାତ୍ରା ବନ୍ଦ ହୋଇବ। ଖାଲି ସେତିକି ନୁହଁ, ବାଲ୍ମୀକି କଳ୍ପ ଯଦି ଆମ୍ଭେମାନେ ଦେଖିବା, ଆଉ ବାଲ୍ମୀକି କଳ୍ପ ପୁସ୍ତକରେ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ବଡ଼ ସୁନ୍ଦର ଭାବରେ ଯେ ନନ୍ଦିଘୋଷ ଯାତ୍ରା ମୋର ବରସେ ଗୁପତ, ଏଥିମଧ୍ୟ ପ୍ରାଣୀ ହୋଇବେ ଆରତ। ଅର୍ଥାତ୍ ବର୍ଷକାଳ ନନ୍ଦିଘୋଷ ଯାତ୍ରା ଗୁପ୍ତ ହୋଇଯିବ, ଏଥିରେ ପ୍ରାଣୀମାନେ ଆର୍ତ ହେବେ, କଷ୍ଟ ଭୋଗ କରିବେ। ତ ଏଭଳି ଭାବରେ ଦେଖିବାକୁ ଗଲେ 600 ବର୍ଷ ତଳର ମାଳିକା ଆଜି ସତ୍ୟ ହେବା ପାଇଁ ଲାଗିଛି। ବର୍ଷେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହୋଇଗଲା ପରେ ପ୍ରାଣୀମାନେ ଆରତ ଅର୍ଥାତ୍ ଦୁଃଖ ଭୋଗ କରିବେ। ବ୍ୟକ୍ତିଗତ ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଭାବରେ ମୁଁ ମର୍ମାହତ, ମହାପ୍ରଭୁଙ୍କ ରଥ ବନ୍ଦ ନ ହେଉ। ଏବେ ବି ବିଶ୍ୱାସ ଅଛି କାଳେ ଗଡ଼ିବ କି ମହାପ୍ରଭୁଙ୍କର ରଥ। ତ ଏ ଲୀଳା ଯଦି ମହାପ୍ରଭୁଙ୍କର ଖାଲି ମନକୁ ବୁଝେଇବା କଥା, ଏ ପ୍ରକୃତ ମାନବୀୟ ଲୀଳା ତ ମହାପ୍ରଭୁ କରନ୍ତି, ଡରିଗଲେ କି ଆଜି କରୋନାକୁ? ତ ଏଭଳି ଭାବରେ ବିଚାର ଆସୁଛି ମନ ଭିତରେ, ଆଉ ଏହା ମହାପ୍ରଭୁଙ୍କ ଲୀଳା ମନେକରି ମନକୁ କେବଳ ବୁଝିବା କଥା। ଯେମିତି ସ୍ନାନ ଯାତ୍ରା କରାଯାଇଥିଲା, ଗୁଣ୍ଡିଚା ଯାତ୍ରା ମଧ୍ୟ ସେମିତି କରାଯାଇଥିଲେ ମଧ୍ୟ ଭକ୍ତ ତାକୁ ଦେଖି ଆନନ୍ଦ, ଟିଭି ମାଧ୍ୟମରେ ଦେଖି ଆନନ୍ଦ ହୋଇଥାନ୍ତେ। କିନ୍ତୁ କ'ଣ କେଜାଣି ମହାପ୍ରଭୁଙ୍କ ଲୀଳା, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ ନ୍ୟାୟରେ। କିନ୍ତୁ ଭାଗବତର ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ିଯାଏ ଯେ ସଂସାର ମଧ୍ୟ ଦେହ ବହି ତୋତେ ଜାଣନ୍ତା କେହି ନାହିଁ। ଏ ସାଧାରଣ ବୁଦ୍ଧିରେ ତୋ ଲୀଳାକୁ କିଏ ବା ବୁଝିବ? ତେଣୁ ତୋତେ ବୁଝିଲା ବାଲା ପାଇଁ ହେଲେ ଉଦ୍ଧବ ଭଳି ହେବା ଦରକାର, ତୋତେ ବୁଝିଲା ଭଳି ହେଲେ ଦେବ ଦେବ ମହାଦେବଙ୍କ ଭଳି ହେବା ଦରକାର। ତେଣୁ ତୋ ଲୀଳା ତ ନାରଦ ସନକ ଆଦି ଋଷିମାନେ ମଧ୍ୟ ଜାଣିପାରି ନାହାନ୍ତି, ତ ଆମେ ତ ସାଧାରଣ ଜୀବ ନା। ତେଣୁ ମହାପ୍ରଭୁଙ୍କର ଇଏ ବିଚିତ୍ର ଲୀଳାକୁ କେବଳ ସମ୍ମାନ ଦେବା କଥା। ତ ଆଜି ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ମହାପୁରୁଷ କହିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ବେଦିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ବାସୀକୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଆମ ଆସ୍ଥା, ଆମ ବିଶ୍ୱାସ ରଥଯାତ୍ରା ସହିତ ଜଡ଼ିତ। ଆଉ ରଥଯାତ୍ରା ହେଉଛି ଗୋଟେ ବୈଦିକ ପରମ୍ପରା। ରଥ ଗଢ଼ିବା ଗୋଟିଏ ସାଧାରଣ କଥା ନୁହଁ। ରଥ ଗଢ଼ିବାରେ ଯେଉଁ ବିଶ୍ୱକର୍ମା ମାନେ ନିୟୋଜିତ ହୁଅନ୍ତି ସେ ସାଧାରଣ ନୁହଁ। କୁହାଯାଏ ଦୁନିଆ ଗଢ଼ିଛି ପୁରା ଜାଣିଶୁଣି, ନିଜକୁ ଗଢ଼ିଛି ଅଧା, ଆଉ ନିହାଣ ଧରିଛି ନିଜେ ନୀଳମଣି, କିଏ ଦେବ ତାକୁ ବାଧା? ତେଣୁ ଏ ମହାପ୍ରଭୁ ନିଜେ ହିଁ ନିହାଣ ଧରନ୍ତି ଆଉ ନିଜେ ପ୍ରସ୍ତୁତ କରନ୍ତି ରଥକୁ ବୋଲି। ସ୍ନାନ ଦିନ ମହାପ୍ରଭୁ ମଞ୍ଚା ଯାତ୍ରା କରି ନିଜେ ଦର୍ଶନ କରନ୍ତି ମୋ ରଥ କେଉଁ ଯାଏଁ ଗଲା। ଚନ୍ଦନ ଯାତ୍ରା ବେଳେ ମାଳ ଦେଇ ନିଜେ ଦେଖନ୍ତି ରଥ କେଉଁ ଯାଏଁ ଗଲା। ଇଏ ପ୍ରତ୍ୟେକଟି ଥର ଯେଉଁ ମହାପ୍ରଭୁଙ୍କର 42 ଚକ ଯିବ, ପୁଣି 42 ଚକ ଆସିବ, ରଥକୁ ଓଲଟେଇଲେ ପରା ଥର। ଇଏ 42 42 ହେଉଛି 84, ଅର୍ଥାତ୍ ମଣିଷ 84 ଜନ୍ମରୁ ଉଦ୍ଧାର ପାଇବା ପାଇଁ ହେଲେ ରଥଯାତ୍ରା ଦର୍ଶନ କରେ। ତେଣୁ ରଥକୁ ଓଲଟେଇଲେ ଥର, ଥରଟିଏ ମହାପ୍ରଭୁଙ୍କ ରଥକୁ ଦର୍ଶନ କଲେ ଜୀବର ଉଦ୍ଧାର ହେଇଯାଏ। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ, ରଥେଟୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। କିନ୍ତୁ ଆଜି ସହସ୍ର ଓଡ଼ିଆ ପ୍ରାଣରେ ଆଘାତ ଲାଗିଛି ରଥଯାତ୍ରାକୁ ନେଇ, ମର୍ମାହତ ବ୍ୟକ୍ତିଗତ ଭାବରେ ମୁଁ। ତେଣୁ ମହାପ୍ରଭୁଙ୍କର ରଥ ଯେମିତି ସଂସାରକୁ ଗୋଟେ ଭୟଙ୍କର ବିପତ୍ତି ମାଡ଼ି ଆସୁଛି, ମହାପ୍ରଭୁଙ୍କ ରଥ ବନ୍ଦ ହେଇଗଲା ଯେମିତି ଆଗକୁ ଭୟଙ୍କର ବିପତ୍ତି। ଆଉ ତେଣୁକରି ଏଭଳି ଭାବରେ ଯାହା ମହାପ୍ରଭୁଙ୍କର ଇଚ୍ଛା ମନେକରି କେବଳ ଆମେ ଆସ୍ଥା ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ହରେଇବା ନାହିଁ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ବଗଞ୍ଜନକାରୀ, ନ କହିଲେ ସେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ତେଣୁକରି ଜଗନ୍ନାଥ, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଛନ୍ତି, ତାଠାରୁ କ'ଣ ଆତ୍ମଭାବ କେବେ ହେଲେ ଛଡ଼େଇ ନେଇ ଯାଇ ହେବ କି? ଆଉ କାଳିଆରେ ଭୁଲିନି ସେ ଆତ୍ମଭାବ, ଯେତେ କଲେ ପର ଆଉ ନ ହୋଇବି ଦୂର। ପ୍ରଭୁ ତୁ ପର କରିଦେଲେ ପଛେ ମୁଁ ତୋ ପାଖରୁ କେବେ ଦୂର ହୋଇପାରିବିନି। ଆଉ ପ୍ରଭୁ ଯେତେ ଯେତେ କଲେ ପର ନ ହୋଇବି ଦୂର, ହେ ମହାପ୍ରଭୁ ତୋ ପାଖରୁ ମୁଁ ଦୂର ହୋଇପାରିବି ନାହିଁ। ଆଉ ତୁ ପରମ ମୁଁ ଜୀବ, ଆଉ ହେ ମହାପ୍ରଭୁ ତୁ ପରମ ହେଲେ ମୁଁ ହେଉଛି ଜୀବ। କାଳିଆରେ ଭୁଲିନି ସେ ଆତ୍ମଭାବ, ଆଉ ଯେତେ କଲେ ପର ନ ହୋଇବି ଅନ୍ତର, ତୁ ପରମ ମୁଁ ଜୀବ। ଏଇ ନ୍ୟାୟରେ ମହାପ୍ରଭୁଙ୍କ ପାଖରେ କେବଳ ଆସ୍ଥା ବିଶ୍ୱାସ ରଖି ତାଙ୍କରି ଭଜନକୁ ସବୁବେଳେ ଚିନ୍ତା କରିବା। କାହିଁକିନା ଶ୍ରୀ ଜଗନ୍ନାଥ ଜଗତ ଗୁରୁ ଆସ ଭକତ କେ ଆପ, ନାମ ଲେତେ ହି ଆପକା ମିଟେ କଷ୍ଟ ସନ୍ତାପ।
ଯାହାଙ୍କର ନାମକୁ ଥରେ ମାତ୍ର ନେଲା ପରେ ଜୀବର ସମସ୍ତ କଷ୍ଟ ଦୁଃଖ ହରଣ ହେଇପାରେ, ସେ ହେଉଛନ୍ତି ଜଗନ୍ନାଥ। ଆମେ ତ ପାଶ୍ଚାତ୍ୟ ସଂସ୍କୃତିକୁ ମନ ଭିତରେ ପୂରେଇ ଆମେ ସବୁ ଭୁଲି ଯାଇଛେ ନା। ତେଣୁକରି ଆମେମାନେ ମହାପ୍ରଭୁଙ୍କର ସେ ସଂସ୍କୃତିକୁ ବିକି ଦେଇ ସାରିଲେଣି। ମଞ୍ଚରେ ଆମେ ଆମ ଦେବାଦେବୀଙ୍କୁ ନେଇକି ଆମେ ବ୍ୟଙ୍ଗ କରିବା, ଆମ ଶାସ୍ତ୍ର ପୁରାଣକାରମାନଙ୍କୁ ନେଇକି ନାନାଦି ପ୍ରକାର କଥୋପକଥନ ଲୋକମାନେ କରିବେ, ତଥାପି ଆମେ ତାକୁ ସହି କେତେ ଦିନ ଆଉ ଏ ସହିବା? ତେଣୁ ଯେତେବେଳେ କୁହାଗଲା ଏ ଜିନିଷ କରନା, ଆମେ ତାକୁ କଲେ। ଆରେ ଭାଇ, ସଂସାର ଭିତରେ ହିଂସା କପଟକୁ ତେଜ କର କର, ଆମେ ତାକୁ ଛାଡ଼ି ପାରିଲେନି। ହିଂସା ଜୀବ ହତ୍ୟା କରନା, ଆମେ କଲେ, ସେଥିପାଇଁ ଆସିଲା କରୋନା। ଆଉ ଆମେ ଏମିତି ପରିସ୍ଥିତିରେ ଆଜି ପହଞ୍ଚି ଯାଇଛେ ଯେ ପ୍ରଭୁଙ୍କୁ ଆଉ ମୁହଁ ଦେଖେଇବା ପର୍ଯ୍ୟନ୍ତ ମଧ୍ୟ ଆମ ମୁହଁ ନାହିଁ। ସେଥିପାଇଁ ତ ଆମେ ମୁହଁ ଘୋଡ଼େଇ ବୁଲୁଛେ, ମାସ୍କ ପିନ୍ଧିକି ବୁଲୁଛେ। ଆମର ଆଉ ଏ ମୁହଁ ନାହିଁ ମହାପ୍ରଭୁଙ୍କୁ ଦେଖେଇବା ପାଇଁ। ଆଉ ଯେତେବେଳେ ତ ଆମେ ଏମିତି କାମି ହେଇଯାଇଛେ, ଯେତେବେଳେ ଡାକିବା ଦୁଃଖରେ ପଡ଼ିବା ହିଁ ମହାପ୍ରଭୁଙ୍କୁ ଡାକିବା। ସେଥିପାଇଁ ଜଣେ କବି କହନ୍ତି, ଅତି ସରମରେ ଲାଜେ ସଢ଼ି ପ୍ରଭୁ ଡାକେ ନାହିଁ ଡାକେ ନାହିଁ, ଯେବେ ତ ଡାକିଲି ସେବେ ତ ମାଗିଲି, ଆଉ ଡାକିବାର ମୁହଁ କାହିଁ? ହେ ମହାପ୍ରଭୁ, ତୁମକୁ ଡାକିବାର ଆଉ ଏ ମୁହଁ ନାହିଁ। ମୁଁ ଏତିକି ମୋ କର୍ମରେ ମୁଁ ତଳକୁ ଖସି ଯାଇଛି, ସେଇଥିପାଇଁ ତ ଏ ମା ସେ ମୁହଁକୁ ମୁଁ ଘୋଡ଼େଇକି ବୁଲୁଛି। ହେ ମହାପ୍ରଭୁ, ମୋତେ କ୍ଷମା କରିଦିଅ ଆଉ ତୁମ ଲୀଳା ସାର୍ଥକ ହେଇଯାଉ। ଆଉ ପ୍ରଭୁ, ଏବେ ବି ଆଶା ତୁଟିନି। ମହାପ୍ରଭୁଙ୍କ ରଥ କ'ଣ ସତରେ ବନ୍ଦ ହେଇଗଲା? ଏ ବିଶ୍ୱାସ ଭରସା ତୁଟୁନି ପ୍ରଭୁ। ଏ ଲୀଳା ଯଦି ତୁମର, ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ। ଶେଷ କେବଳ ଏତିକି କଥା। ଜୟ ଜଗନ୍ନାଥ।